ବାଣିଜ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟପର ହେଲେ ସୁନାବେଡା ଏରୋନୋଟିସ କଲେଜ ଛାତ୍ରୀ। କୋରାପୁଟ ଜିଲ୍ଲା ସୁନାବେଡା ତାଲିକା ପ୍ରକାଶିତ ହୋଇଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି ଏବଂ ସେ ହେଉଛନ୍ତି ସୁନାବେଡା ଏରୋନୋଟିସ କଲେଜର ଛାତ୍ରୀ ଅଲିସା ହିୟାଲ। ଛାତ୍ରୀ ଜଣକ ସମୁଦାୟ 1400 ମାର୍କରୁ 1287ମାର୍କ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଅନୁସୂଚିତ ଜାତି ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଯୁକ୍ତ ଦୁଇ ବାଣିଜ୍ୟରେ 88% ନମ୍ବର ଓ ମାଟ୍ରିକ CBSE ପରୀକ୍ଷାରେ 9.6 ହାରରେ ମାର୍କ ରଖି ଉର୍ତ୍ତିର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା ପଛରେ ନିଜ ଶିକ୍ଷୟିତ୍ରୀମାନଙ୍କ ସମେତ କଲେଜ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ ଗୌରୀ ଶଙ୍କର ଶର୍ମାଙ୍କ ଅବଦାନ ରହିଥିବା ଛାତ୍ରୀ ଅଲିସା ପ୍ରକାଶ କରିଛନ୍ତି। ସେ ଉଦାହରଣ ସାଜି ଅନ୍ୟମାନଙ୍କୁ ପରିଶ୍ରମ ହିଁ ସଫଳ ବୋଲି କହିଛନ୍ତି। ସେହିପରି ସୁନାବେଡା ଏରୋନୋଟିକ୍ସ କଲେଜ ତରଫରୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। କୋରାପୁଟରୁ ସୁନା ମହନ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ଅଲିସା ହିୟାଲ। ମୁଁ ଏରୋନଟିକ୍ସ କଲେଜ ସୁନାବେଡ଼ାରେ ପଢ଼ୁଥିଲି। 3 ବର୍ଷ ଯାକରେ ତ ପ୍ରାୟ କୋଭିଡ଼ ପାଇଁ ଏତେ କ୍ଲାସେସ୍ ହେଇନଥିଲା, କିନ୍ତୁ ମୁଁ ଯାହା ବି ପଢ଼ୁଥିଲି ଘରେ ରହିକି ପଢ଼ୁଥିଲି। ଆଉ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପିକାମାନେ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ମୋର ଏଇ ସକ୍ସେସ୍ର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍କୁ ଆଉ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହୁଁଛି। କେବଳ ମୋର ପରିଶ୍ରମ ନୁହେଁ, କିନ୍ତୁ ଅନ୍ୟ ସମସ୍ତେ ମଧ୍ୟ ମିଶିକି ଏନକରେଜ୍ କରିଥିବା ଯୋଗୁଁ ଆଜି ମୁଁ ଟପର୍ ହେଇପାରିଛି। ମୁଁ ସମସ୍ତଙ୍କୁ ଏଇଆ କହିବି କି ଦିନ ରାତି ପଢ଼ିବା ଅପେକ୍ଷା ଯେଉଁଦିନ ଯେଉଁଟା କ୍ଲାସ୍ରେ ପଢ଼ା ହେଉଛି ସେଇ ଜିନିଷକୁ ଭଲରେ ଶୁଣନ୍ତୁ ଆଉ ଘରେ ଆସିକି ପୁଣି ରିଭାଇଜ୍ କରନ୍ତୁ। 10-12 ଘଣ୍ଟା ପଢ଼ିବା ଅପେକ୍ଷା ଯଦି ଘଣ୍ଟେ 2 ଘଣ୍ଟା ପୁରା ଧ୍ୟାନର ସହିତ ପଢ଼ିବେ ତ ନିଶ୍ଚୟ ସକ୍ସେସ୍ ପାଇବେ, ସେତିକି କହିବାକୁ ଚାହୁଁଛି।
ନମିତା କୁମାରୀ ଭତ୍ରା। ମୁଁ ଅଲିସା ହିୟାଲର ମଦର ଅଟେ। ମୁଁ ଟିଚର୍ ଅଛି ଲକ୍ଷ୍ମୀପୁର ବ୍ଲକ ଲତାପୁର। ବହୁତ ଖୁସି ତ ଲାଗୁଛି। ଆଉ ଯେଉଁ ବିଷୟଟା ଆମେ ଭାବିନଥିଲି, ସେଇ ବିଷୟଟା ଆମେ ପାଇଗଲୁ। ଆଉ ସେଥିପାଇଁ ଝିଅର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ତାର ଦୃଢ଼ ମନୋବଳ ଆଉ ସବୁ ତାକୁ ଏତେ ଦୂର ଆଗେଇ ନେଇଛି। ଆଉ ଆଗକୁ ବି ତାକୁ ପ୍ରଭୁ ଆଶୀର୍ବାଦ କରି ଆଗକୁ ନିଅନ୍ତୁ, ଏଇଟା ମୁଁ ଚାହୁଁଛି।